ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ସ୍ଥିତି ଅନୁକୂଳ ଥିବାରୁ ଏହି ଅବପାତ ଆସନ୍ତାକାଲି ଗଭୀର ଅବପାତର ରୂପ ନେବ। ଏହି ଅବପାତ କ୍ରମଶଃ ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ଆସିବା ଖବର ସ୍ପଷ୍ଟ ହେଲା ପରେ ତତ୍ପର ହୋଇଛି ପ୍ରଶାସନ। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକୁ ଅଧିକ ସତର୍କ ରହିବାକୁ ଏସ୍ଆର୍ସି ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ବାତ୍ୟା ହେଲେ କ'ଣ କରିବେ? ଆସୁଥିବା ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି। କୁଆପଥର ମାଡ଼ ଓ ବଜ୍ରପାତରୁ ନିଜକୁ ରକ୍ଷା କରିବା ପାଇଁ ସୁରକ୍ଷିତ ସ୍ଥାନକୁ ଆଶ୍ରୟସ୍ଥଳୀ ଭାବେ ବାଛନ୍ତୁ। ବାତ୍ୟା ହେବା ସମୟରେ କେହି ବାହାରକୁ ବାହାରନ୍ତୁ ନାହିଁ। ଅକ୍ଟୋବର 26ରୁ 29 ମଧ୍ୟରେ ସମୁଦ୍ର ଅସ୍ଥିର ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିପାରେ ବୋଲି ଅନୁମାନ କରାଯାଉଛି। କେଉଁ ଆଡ଼କୁ ଯିବ ବାତ୍ୟା? ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଆସନ୍ତାକାଲି ଗଭୀର ଅବପାତର ରୂପ ନେବ। ଆସନ୍ତା 27 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ତେବେ କେଉଁ ଆଡ଼କୁ ବାତ୍ୟା ଯାଉଛି ଏବଂ କେତେ ବେଗରେ ସ୍ଥଳଭାଗ ଆଡ଼କୁ ଆସିବ, ତାହାର ସଠିକ୍ ଆକଳନ ଏଯାଏଁ ହୋଇନାହିଁ। ଆସୁଥିବା ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଯଦି ବାତ୍ୟାର ଗତିବିଧିକୁ ଦେଖିବା, ତେବେ ଏହା ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଉଥିବା ଅନୁମାନ କରାଯାଉଛି। ପାଣିପାଗ ସଂସ୍ଥା ୱିଣ୍ଡିଂର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 28 ତାରିଖ ବେଳକୁ ସ୍ଥଳଭାଗ ଅତିକ୍ରମ କରିପାରେ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟ ଦେଇ ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ଆସୁଥିବା ବାତ୍ୟା ମୋନ୍ଥାକୁ ନେଇ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ସମୟରେ ପବନର ବେଗ କେତେ ରହିବ, ତାହା ଏଯାଏଁ ଆକଳନ ହୋଇନାହିଁ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।